ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ତାପମାତ୍ରା। ଆଉ 48 ଘଣ୍ଟା ପରେ ପାଗ ବଦଳିବ, କାରଣ କାଳବୈଶାଖୀ ବର୍ଷାରେ ଭିଜିବ ସାରା ଓଡ଼ିଶା। ମେ 2 ତାରିଖ ଯାଏଁ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଦିନରେ ଗରମ ଗୁଳୁଗୁଳି ଜାରି ରହିଲେ ମଧ୍ୟ ଅପରାହ୍ନ ପରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଫଳରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ସେପଟେ ଅପରାହ୍ନ 2:30 ସୁଦ୍ଧା ସବୁଠୁ ଉତ୍ତପ୍ତ ସହର ହେଉଛି ଝାରସୁଗୁଡ଼ା। 43.6 ଡିଗ୍ରୀ ସହିତ ସବୁଠାରୁ ଉତ୍ତପ୍ତ ସହର ଝାରସୁଗୁଡ଼ା ହେଉଛି। ରାଉରକେଲା ଓ ସମ୍ବଲପୁରରେ ତାପମାତ୍ରା 43 ଡିଗ୍ରୀ ରେକର୍ଡ ହୋଇଛି। ହୀରାକୁଦରେ 42, କେନ୍ଦୁଝର 38.9, ବାଲେଶ୍ୱର 38 ଡିଗ୍ରୀ ସେଲସିୟସ୍, ଭୁବନେଶ୍ୱରରେ 36, ତାଳଚେରରେ 35.8, ପୁରୀରେ 31.6 ଡିଗ୍ରୀ, ଗୋପାଳପୁରରେ 31.2 ଆଉ ପାରାଦୀପରେ ତାତି 30.8 ଡିଗ୍ରୀ ରେକର୍ଡ ହୋଇଛି। ତେବେ ତାତିରେ ସାମାନ୍ୟ ଆଶ୍ୱସ୍ତି ମିଳିବା ଆଉ 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା ଜାରି ରହିବ। ତାପରେ ରାଜ୍ୟ ପାଇଁ କାଳବୈଶାଖୀ ବର୍ଷାର ଆକଳନ ପାଣିପାଗ ବିଭାଗ କରିଛି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ନେଇ 26 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 26 ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପ୍ରବଳ ଗରମ କମିବ, କାଳବୈଶାଖୀ ବର୍ଷା ହେବ ଏବଂ ସାମାନ୍ୟ ଆଶ୍ୱସ୍ତି ଲୋକମାନଙ୍କୁ ମିଳିବାକୁ ଯାଉଛି। ଦିନରେ ଯଦିଓ ଗରମ ଗୁଳୁଗୁଳି ଜାରି ରହିବ, କିନ୍ତୁ ଅପରାହ୍ନ ସମୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ତାତି କମାଇବାରେ ସହାୟକ ହେବ।
ସାରା ରାଜ୍ୟରେ ବର୍ତ୍ତମାନ ପ୍ରବଳ ଖରା ଗରମ ଜାରି ରହିଥିବା ବେଳେ ପଶ୍ଚିମ ଓଡ଼ିଶାରେ ହିଟ୍ ୱେଭ୍ର ସ୍ଥିତି ଦେଖିବାକୁ ମିଳୁଛି, ତ କେଉଁଠି ରାତିରେ ବି ପ୍ରବଳ ଗରମ ଅନୁଭୂତ ହେଉଛି। ସେପଟେ ଉତ୍ତର ଉପକୂଳ ଓଡ଼ିଶାରେ କେବଳ ଗରମ କାହିଁକି, ଗରମ ସାଙ୍ଗକୁ ପ୍ରବଳ ଗୁଳୁଗୁଳି ମଧ୍ୟ ଅଣାୟତ୍ତ କରୁଛି ଏବଂ ସାରା ରାଜ୍ୟରେ ଆସନ୍ତା 48 ଘଣ୍ଟା ଅର୍ଥାତ୍ 2 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତିରୁ ନିସ୍ତାର ମିଳିବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେପଟେ 48 ଘଣ୍ଟା ପରେ ରାଜ୍ୟରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇବ। କାଳବୈଶାଖୀର ପ୍ରଭାବରେ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ଦେଖିବାକୁ ମିଳିବ ଏବଂ ଆଶା କରାଯାଉଛି ଯେ ହାଲୁକା ବର୍ଷା ପ୍ରଭାବରେ କିଛି ସ୍ଥାନରେ ସମ୍ୟକ ଆଶ୍ୱସ୍ତି ମିଳିବ ପ୍ରବଳ ଖରା ଗରମରୁ। ତେବେ ନଜର ପକାଇବା ଯେଉଁ ମ୍ୟାପ୍ ଦିଆଯାଇଛି, କିଭଳି ଭାବରେ ମ୍ୟାପ୍କୁ ଦେଖିଲେ ଆପଣ ଜାଣିପାରୁଥିବେ ଯେ ଅଧିକାଂଶ ସହରରେ ତାପମାତ୍ରା ବର୍ତ୍ତମାନ ଯେଉଁଭଳି ଭାବରେ ରହିଛି, ପଶ୍ଚିମ ଓଡ଼ିଶାରେ ହିଟ୍ ୱେଭ୍ ସାଙ୍ଗକୁ ରାତିରେ ମଧ୍ୟ ଆମେ ଯଦି କହିବା ଉଷ୍ମ ରାତି ଅନୁଭୂତ ହେବାର ସମ୍ଭାବନା ଯଥେଷ୍ଟ ଅଧିକ। କଳାହାଣ୍ଡି, ବଲାଙ୍ଗୀର, ସୋନପୁର ଏବଂ ଝାରସୁଗୁଡ଼ା ସହରରେ ସ୍ଥିତି ଅଣାୟତ୍ତ କରୁଥିବା ବେଳେ ଗ୍ରୀଷ୍ମ ପ୍ରବାହ ସ୍ଥିତି ସାଙ୍ଗକୁ ନୟାଗଡ଼ ଜିଲ୍ଲାରେ ମଧ୍ୟ ହିଟ୍ ୱେଭ୍ର ସ୍ଥିତି ଦେଖିବାକୁ ମିଳୁଛି। ସେପଟେ ଉତ୍ତର ଉପକୂଳକୁ ଯଦି ନଜର ପକାଇବା, ସମ୍ପୂର୍ଣ୍ଣ ରେଡ୍ ଆଲର୍ଟ ଯେଉଁଭଳି ଭାବରେ ଜାରି କରାଯାଇଛି, ଅର୍ଥାତ୍ ହଟ୍ ଆଣ୍ଡ ହ୍ୟୁମିଡ୍ ଯେଉଁଭଳି ଭାବରେ କୁହାଯାଉଛି ଯେ ପ୍ରବଳ ଖରା ବା ଉଚ୍ଚ ତାପମାତ୍ରା ସାଙ୍ଗକୁ ଗୁଳୁଗୁଳି ମଧ୍ୟ ଅଣାୟତ୍ତ କରୁଛି। ଇଏ ହେଉଛି ସ୍ଥିତି ସାରା ରାଜ୍ୟର। ଆମେ ଯଦି କହିବା ରାଜ୍ୟରେ ସବୁଠି ବର୍ତ୍ତମାନ ପ୍ରବଳ ଖରା ଗରମ ସାଙ୍ଗକୁ କେଉଁଠି ଗ୍ରୀଷ୍ମ ପ୍ରବାହ ତ କେଉଁଠି ଗରମ ଗୁଳୁଗୁଳିର ସ୍ଥିତି ଅଣାୟତ୍ତ କରୁଛି। ସେପଟେ 28 ତାରିଖ ଆମେ ଯଦି ଦେଖିବା ସ୍ଥିତି ଆହୁରି ସଙ୍ଗୀନ ରହିଛି ଏବଂ ଯାହା ଆମେ କହିବା ଦିନରେ ପ୍ରବଳ ଖରା ଗରମ ସାଙ୍ଗକୁ ଦକ୍ଷିଣ ଓଡ଼ିଶାର କିଛି ପକେଟରେ ଯଦି କହିବା ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ, କିନ୍ତୁ ବର୍ଷାର ସମ୍ଭାବନା ଏତେ ଅଧିକ ନଥିବା ବେଳେ ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି ସାଙ୍ଗକୁ ନୟାଗଡ଼ ଜିଲ୍ଲାରେ ହିଟ୍ ୱେଭ୍ର ସ୍ଥିତି ଦେଖିବାକୁ ମିଳିବ। ରାତିରେ ମଧ୍ୟ ପ୍ରବଳ ଗରମ ହେବା ନେଇ ଯାହା ଆଲର୍ଟ ଦିଆଯାଇଛି ଏବଂ ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ପକେଟକୁ ଯଦି ନଜର ପକାଇବା, ଆସନ୍ତାକାଲି ମଧ୍ୟ ଦିନରେ ପ୍ରବଳ ଖରା ଗରମ ଏବଂ ଗୁଳୁଗୁଳି ଅଣାୟତ୍ତ କରିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଏ ସ୍ଥିତି ଯଦି ଆମେ କହିବା 29 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ, କିନ୍ତୁ 29 ତାରିଖରେ ଆମେ ଯଦି ଦେଖିବା ପଶ୍ଚିମ ଓଡ଼ିଶା ପକେଟରେ ହିଟ୍ ୱେଭ୍କୁ ନେଇ କୌଣସି ପ୍ରକାର ୱାର୍ଣ୍ଣିଂ ନଥିବା ବେଳେ ଉତ୍ତର ଓଡ଼ିଶାରେ ଗୁଳୁଗୁଳି ସାମାନ୍ୟ ରହିବ, କିନ୍ତୁ ଧୀରେ ଧୀରେ କାଳବୈଶାଖୀ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ ବୋଲି କୁହାଯାଉଛି। ଏବଂ କାଳବୈଶାଖୀ ବର୍ଷା ଜନିତ ଆମେ କହିବା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ତା ସାଙ୍ଗକୁ ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କୋରାପୁଟ, ନବରଙ୍ଗପୁର ଜିଲ୍ଲାରେ ଯେଉଁଭଳି ସାମାନ୍ୟ ଅଧିକ ପ୍ରଭାବ ରହିବା ନେଇ ଆଲର୍ଟ ଜାରି କରାଯାଇଛି, ଉତ୍ତର ଉପକୂଳ ପକେଟରେ ମଧ୍ୟ ରହିବ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ରହିବ। ଅର୍ଥାତ୍ ପଶ୍ଚିମ ଓଡ଼ିଶାକୁ ବାଦ ଦେଲେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ଜନିତ ବର୍ଷା ଲାଗି ରହିବ। 30 ତାରିଖରେ ମଧ୍ୟ ଆମେ ଯଦି ଦେଖିବା ଦିନରେ ଖରା ଗରମ ଗୁଳୁଗୁଳି ରହିବ, ଯଦିଓ ତାପମାତ୍ରା ସାମାନ୍ୟ ହ୍ରାସ ପାଇବ, କିନ୍ତୁ ବାୟୁମଣ୍ଡଳରେ ଜଳୀୟବାଷ୍ପର ମାତ୍ରା ଅଧିକ ରହିବା ହେତୁ ଗୁଳୁଗୁଳି ବୃଦ୍ଧି ପାଇଲେ ବି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଆଭ୍ୟନ୍ତରୀଣରେ ମଧ୍ୟ କାଳବୈଶାଖୀର ବର୍ଷା ଦେଖିବାକୁ ମିଳିବ। କିନ୍ତୁ ସବୁଠୁ ଅଧିକ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏବଂ ଏଇ ଯେଉଁ ଜିଲ୍ଲାଗୁଡ଼ିକ କଥା କହିଲି, ବାଲେଶ୍ୱର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ କାଳବୈଶାଖୀର ପ୍ରଭାବ ଅଧିକ ରହିବ। ତା ସାଙ୍ଗକୁ ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ ଜିଲ୍ଲାରେ ମଧ୍ୟ ଅଧିକ ପ୍ରଭାବ ଦେଖିବାକୁ ମିଳିବ।